ବର୍ତ୍ତମାନ ବଡ଼ ଖବର ଆମେ ଦେଖାଉଛୁ ଆମ କୋଶଳ ଟାଇମ୍ସ ମାଧ୍ୟମରେ। ଗାଁରେ ଅଛି ଗୋଟିଏ ନଳକୂପ, ହେଲେ ସେଠାରେ ପାଣି ବାହାରୁ ନଥିବାରୁ 5 କିଲୋମିଟର ଦୂରକୁ ଯାଇ ନାଳଛୁଆରୁ ପାଣି ଆଣି ରୋଷେଇ କରୁଛନ୍ତି। ଏପରି ଦେଖିବାକୁ ମିଳିଛି ପାଟନା କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୂଷାଖରୀ ପଞ୍ଚାୟତ ଅନ୍ତର୍ଗତ ବଡ଼ଜର୍ଜୟପୁର ତଳସାହିରେ। ପାନୀୟ ଜଳ ଘର ଅଭାବ ଯୋଗୁଁ ବିଭ୍ରାଟ ଦେଖାଦେଇଛି। ପିଇବା ପାଣି ପାଇଁ ଲୋକେ ଖୁବ୍ ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା ମଧ୍ୟ କେହି ବି ଏମାନଙ୍କୁ ପାଣି ଯୋଗାଇ ଦେଉନାହାନ୍ତି। ତେଣୁ ସାହିର ଶତାଧିକ ମହିଳା ଓ ପୁରୁଷ ନଳକୂପ ପାଖରେ ଆସି ଗରା ବାଲ୍ଟି ଧରି ଧାରଣା ଦେଇଥିବା ବେଳେ ଆମ କ୍ୟାମେରାରେ ଆଗରେ ପଡ଼ିଥିଲା, ଯାହାକି ଆମେ ସେମାନଙ୍କୁ ପଚାରିବାରୁ ଲୋକମାନେ ଆମକୁ ସବୁ ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ କହିଥିଲେ। ଆଗକୁ ଦେଖିବାକୁ ବାକି ରହିଲା ଆମ କେନ୍ଦୁଝର ଜିଲ୍ଲାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ପଦକ୍ଷେପ ନେଉଛନ୍ତି, ପାଣି ଯୋଗାଉଛନ୍ତି ନା କ'ଣ କହୁଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ହେମଲତା ମହାନ୍ତ।
କ'ଣ କିଛି ପାଣି ସମସ୍ୟା ହେଇଛି କହିବେ?
ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ। ନାଳରୁ ପାଣି ପିଉଛୁ। ଏଇନା ଏଇ ପର୍ବଟାରେ ବି ପାଣି ପାଇଁ ବହୁତ ହଇରାଣରେ ରହିଛୁ। ମଇଳା ଝଇଳା ପାଣି ଆଣିକି ବୁଲେଇକିରି ପିଉଛୁ ନାଳରୁ। ଆଉ ଛୁଆ ପିଲା ସବୁ ପାଣି ପାଇଁ।
ଏ ଟ୍ୟୁବୱେଲ୍ ଯେଉଁ ଅଛି, ଟ୍ୟୁବୱେଲ୍ କ'ଣ କାମ କରୁନି?
ଟ୍ୟୁବୱେଲ୍ ଅଛି ଯଦି ଟ୍ୟୁବୱେଲ୍ରେ ଆମର ପାଣି ନାହିଁ।
ଖରାପ ହେଇଛି।
ଏଟା ଖରାପ ହେଇଯାଇଛି। କେତେ ଦିନ ହେଲାନି, 6 ମାସ କେତେ ପାଣି ବନ୍ଦ ହେଇଯାଇଛି। ପାଣି ପାଇଁ ବହୁତ ହଇରାଣ ପାଉଛୁ। ଏଇନା କୂଅ ପୋଖରୀ ସବୁ ଶୁଖିଯାଇଛି। ନାଳରୁ ଆଣୁଛୁ ଯଦି ନାଳ ବି ମଇଳା ଝଇଳା ପାଣି ଆଣିକିରି ପିଉଛୁ ଆଉ।
ହଁ।
ମୋ ନାଁ ବାସନ୍ତୀ ମହାନ୍ତି।
ପାଣି ଯେଉଁ ନାଳରୁ ଆଣୁଛ, ଆମେ ଦେଖିଲୁ ଆଜି, କେତେ ପାଣି, କେତେ କେମିତି ପାଣି ପିଉଛ ଆଜି?
ଏଇ ଅଜରା ପାଣି ପିଉଛୁ ଆଉ।
ଟାଙ୍କି କ'ଣ ପ୍ରୋବ୍ଲେମ୍ ହେଇଛି?
ଖରାପ ହେଇଛି।
କେତେ ବର୍ଷ ହେଲାଣି?
ବର୍ଷେ 6 ମାସ। ଆଉ ଗାଁରେ ବସୁଧା ପାଣି ଅଛି, ବସୁଧା ପାଣି ବି ସପ୍ଲାଇ ହେଇପାରୁନାହିଁ। ଆମେ 5 କିଲୋମିଟରରୁ ଯାଇକି ପାଣି ଆଉ ଆଣୁଛୁ।
ସେ କ'ଣ?
ଟୁନି ମାଝୀ।
ଆପଣଙ୍କ ଘର?
ବଡ଼ ଧନଜୟପୁର।
ବ୍ଲକ?
ପାଟନା।
ପଞ୍ଚାୟତ?
ମୂଷାଖରୀ।
କ'ଣ କିଛି ସମସ୍ୟା ଅଛି କହୁଥିଲେ?
ସାର୍, ଆମର ଟ୍ୟୁବୱେଲ୍ଟା ଖରାପ ହେଇଛି ଯେ ଆମର ପାଣି ନାକି 5 କିଲୋମିଟର ଆସୁଛୁ।
କେଉଁଠି ପାଣି ନେଉଛନ୍ତି?
ଆମ ନାଳରୁ ନେଉଛୁ।
କେତେ ବର୍ଷ ହେଲାନି?
ହେଲାନି ବର୍ଷ କେତେ ହେଉଛି ଆମର।
ପାଣି କ'ଣ ପାଇଁ ଦେଲେନି?
କ'ଣ ପାଇଁ ଦେଉନାହାନ୍ତି ଆମେ ଜାଣିନାହିଁ ଏକା ସାର୍। ସପ୍ଲାଇ ପାଣି ବି 2 ଦିନ କେତେ ଆଣିଲେ, ଆଉ ଆଣିଲେ ନାହିଁ ସାର୍।
ସୁମିତ୍ରା ମାଝୀ।
ଆପଣଙ୍କ ଘର?
ବଡ଼ ଧନଜୟପୁର।
ପଞ୍ଚାୟତ?
ମୂଷାଖରୀ।
ବ୍ଲକ?
ପାଟନା।
କ'ଣ ହେଇଛି ପାଣି ସମସ୍ୟା କହୁଥିଲେ?
ପାଣି ସମସ୍ୟା ହେଇଛି, ପାଣି ପାଇଁ ଆମେ ଅସୁବିଧା ବହୁତ। ପାଣି ପିଇବା ପାଇଁ ଟିକେ ପାଉନାହିଁ। ଏତିକି ଖରା ଜୋର ହେଉଛି, ପାଣି ପାଉନାହିଁ। ଛୁଆ ପିଲା, ଛୋଟ ଛୁଆ ଧରିକି ନାଳକୁ ଆସୁଛୁ ପାଣି ପାଇଁ। ପାଣି ନେଉଛୁ ବହୁତ କଷ୍ଟରେ କଷ୍ଟରେ, ପାଣି ନେଇକି ପାଣି ପିଉଛୁ। ଆଉ ସରକାର କିଛି ସମସ୍ୟା କରୁନାହାନ୍ତି, ପାଣି ବି ଦେଉନାହାନ୍ତି। ଆଉ ପଞ୍ଚାୟତ ତରଫରୁ ଆସୁଥିଲା ପାଣି, କାଲି ପୂର୍ଣ୍ଣିମା ଦିନରେ ବି ପାଣି ଦେଲେ ନାହିଁ। ଆଉ କାଲି ପିଇନେ ନାଳରୁ ନେଇକି ପିଉଛୁ।